ଗତ ଅକ୍ଟୋବର ମାସ 29 ତାରିଖ ଦିନ ମୁଖ୍ୟ କେନାଲରୁ କିପରି ମେଗା ଜଳସେଚନ ପ୍ରକଳ୍ପ ଜରିଆରେ ତ୍ୱରାନ୍ୱିତ ହୋଇପାରିବ, ସେଥିଲାଗି କୁଆଳ ପଞ୍ଚାୟତ ବାଘୁଆଠାରେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣି ଓ ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ କରକମଳରେ ଭୂମି ପୂଜନ କରାଯାଇ ବର୍ତ୍ତମାନ କାର୍ଯ୍ୟ ପରିଚାଳିତ ଅବସ୍ଥାରେ ରହିଛି। ଏହାର କିଛିଦିନ ପରେ ଉକ୍ତ କେନାଲରୁ କନ୍ତର ନିକଟରେ ମେଗା ଉଠା ଜଳସେଚନ ପ୍ରକଳ୍ପ କରାଯାଇ କିପରି ଚାଷୀଙ୍କ ଚାଷ ଜମି ଜଳମଗ୍ନ ହୋଇପାରିବ, ସେଥିପାଇଁ ବିଧାନସଭାରେ ଶ୍ରୀ ପ୍ରଧାନ ଉତ୍ଥାପନ କରିବା ସହ ଶନିବାର ଦିନ ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଓ ବିଭାଗୀୟ ଅଧିକାରୀଙ୍କ ସହ କନ୍ତର କେନାଲ ନିକଟରେ ନିର୍ମିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଗଭୀରତମ କେନାଲରୁ କନ୍ତରଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପ କରାଯାଇ ଉପର ମୁଣ୍ଡରେ ରହିଥିବା କନ୍ତର 275 ହେକ୍ଟର, କଙ୍କଡ଼ା ସୋଢ଼ା 691 ହେକ୍ଟର ଓ ଆମ୍ବ ପଳାସ 226 ହେକ୍ଟର, ଏହିପରି 1673 ହେକ୍ଟର ଚାଷୀଙ୍କ ଚାଷ ଜମିରେ ଜଳସେଚନ ହୋଇପାରିବ ବୋଲି ସମୀକ୍ଷା କରାଯାଇଥିଲା। ତତ୍ସହିତ ଏହାର କିଛି ଦୂରରେ ବଡ଼ଝରାଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପ କରାଗଲେ କେନାଲର ତଳଭାଗରେ ରହିଥିବା ବଡ଼ଝରା, ପଥରଖୁମ୍ବ, ବାରିହାପୁର ଗ୍ରାମ ନିକଟରେ ରହିଥିବା ମଗର ମୁହାଣ ଓ ପର୍ଜଙ୍ଗ ନୃସିଂହ ସାଗରକୁ ପାଣିର ବନ୍ଦୋବସ୍ତ ତୁରନ୍ତ କରାଯିବ, ସେ ଦିଗରେ ବିଧାୟକ ଶ୍ରୀ ପ୍ରଧାନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ବିଜେପି ଦଳର କାର୍ଯ୍ୟକାରିଣୀ ସଦସ୍ୟ ଦୁର୍ଗାଚରଣ ସାହୁ, ସରପଞ୍ଚ ଅଜିତ କୁମାର ସାହୁ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ଦଳବେହେରା ଓରଫ ଗାଣ୍ଡୁ, ଦୁଷ୍ମନ୍ତ କୁମାର ଦାସ, କନ୍ତୋର ଗ୍ରାମ୍ୟ କମିଟି ସଭାପତି ଧର୍ମାନନ୍ଦ ବିଶ୍ୱାଳ, ଦଳର ସକ୍ରିୟ ଯୁବନେତା ଅନିଲ କୁମାର ଭୁତିଆ, ବାବୁଲି ଦେହୁରୀ, ମଣ୍ଡଳ ସଭାପତି ଦୟାନିଧି ସାହୁ, ଅମରେଶ ସାହୁ ଓରଫ ଲିପୁଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଓ ଅଞ୍ଚଳର ବହୁ ଚାଷୀ ପ୍ରଜାମାନେ ବିଧାୟକ ଓ ବିଭାଗୀୟ ଅଧିକାରୀଙ୍କ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ପରଜଙ୍ଗ ବ୍ଲକ ମଧ୍ୟ ଦେଇ ରେଙ୍ଗାଳି ଲେଫ୍ଟ କେନାଲଟି ଯାଇଛି। ଏଠି ଚାରି ଛଅଟି ପଞ୍ଚାୟତର ଯେଉଁ ଆପଣଙ୍କର କୁଆଳୁଠୁ ଆରମ୍ଭ କରିକି ପଥରଖମ୍ବ ପର୍ଯ୍ୟନ୍ତ କେନାଲଟି ବହୁତ ଡିପ୍ରେ ଯାଇଥିବା କାରଣରୁ ବର୍ଷା ଦିନେ ଉପର ଜମିରେ ଯେଉଁ ପାଣି ଆସେ, ସେସବୁ ତଳକୁ ପରକୁଲେଟ୍ କରିଯାଏ, ଜମି ପଡ଼ିଆ ପଡ଼େ, ଶୁଖିଲା ହେଇଯାଏ। ତେଣୁ ବିଗତ ଦିନରେ କିଛି ଲିଫ୍ଟ ଇରିଗେସନ୍ ପଏଣ୍ଟ ହେବା ପାଇଁ ଯୋଜନା ଯେଉଁ ଥିଲା, ମେଗା ପଏଣ୍ଟ ହେଇଛି ତିନିଟି, ଏବେ ଟେଣ୍ଡର ହେଇଛି। ସେଥିରେ କିଛି DPR ଭୁଲଭାଲ ଅଛି। ଯେଉଁ ଜାଗାରେ ପାଣି ମାଡ଼ିବା କଥା, ସେ ଜାଗାରେ ପାଣି ମାଡ଼ି ପାରୁନାହିଁ। ସେଇଥିପାଇଁ ଏଇଟା ଗତ ବିଧାନସଭାରେ ବି ମୁଁ ଉଠେଇଥିଲି ଏବଂ ଆଜି ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଥିଲୁ। ପ୍ରାକ୍ଟିକାଲି କ'ଣ ହେଇଛି ଚାଷୀମାନଙ୍କ ପାଖରେ କଥା ହେବା ପାଇଁ ଡିପାର୍ଟମେଣ୍ଟ ବାଲାକୁ ଡାକିଥିଲୁ। ମେଗା ଲିଫ୍ଟ ବାଲା ବି ଆସିଥିଲେ ଏବଂ କଣ୍ଟ୍ରାକ୍ଟର ଯିଏ L&T ନେଇଛି, ସେମାନେ ବି ଆସିଥିଲେ। ସମସ୍ତଙ୍କ ସହିତ ଫିଲ୍ଡ ଭିଜିଟ୍ କରୁଛୁ। ଯେଉଁଟା ଭାଏବୁଲ୍ ପ୍ରୋଜେକ୍ଟ ହେବ, ସେଇଟା କରିବ। ମୁଁ ଯାହା ଅନୁଧ୍ୟାନ କରି ଦେଖିଲି, ଆଉ ଦୁଇଟି ମେଗା ପଏଣ୍ଟର ଆବଶ୍ୟକତା ଅଛି। ବିଗତ ଦିନରେ OLIC ଯେଉଁଗୁଡ଼ିକ କରିଥିଲା, ସେ ଡିଫଙ୍କ୍ଟ ଅବସ୍ଥାରେ ଅଛି, କାମ କମ୍ପ୍ଲିଟ୍ ହେଇନି, ତାହା ପାଇପ୍ ଚୋରି ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ସେଠି ଆଉ ଦୁଇ ତିନିଟି, ପରଜଙ୍ଗର ନୃସିଂହ ସାଗର, ବାରିହାପୁରର ମଗର ମୁହାଣେ ଏବଂ ବଡ଼ଝରା, ଏ ତିନିଟି ପଞ୍ଚାୟତକୁ ନିହାତି ଆଉ ତିନିଟି ପ୍ରୋଜେକ୍ଟ ହେଲେ ଏ ଅଞ୍ଚଳର ପାଣି ସମସ୍ୟା, ଚାଷୀମାନଙ୍କର ପାଣି ସମସ୍ୟାରୁ ସେମାନେ ଉପକୃତ ହେବେ ନିଶ୍ଚିତ ଭାବରେ। ସେଇଥିପାଇଁ ଡିପାର୍ଟମେଣ୍ଟ ବାଲା ଅଛନ୍ତି, ଆଜି ଆମେ ମଧ୍ୟ ଅଛୁ, ଯାଇକରି ଫିଲ୍ଡ ଭିଜିଟ୍ କରୁଛୁ।